ଚାଲ ସୁମନ, ସାପ୍ଲିନ୍, ସାପ୍ଲିନ୍, ଜଲ୍ଦି ଆସ। ବର୍ଷା ପଇଲା, ଆମେ ସବୁ ଦୌଡ଼ିଛୁ ଏଇନେ ଯୁଆଡ଼େ। ଇଏ ହେଉଛି ମାହୋଲ। ଆରେ ସିରିୟସଲି ବହୁତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉଟଡୋର୍ ସୁଟିଂ ଥିଲା ଦିନବେଳେ, ନାଇଟ୍ରେ ବି ଆଉଟଡୋର୍ ସୁଟିଂ ଚାଲିଛି। କିନ୍ତୁ ଦିନବେଳେ କ'ଣ ଘଟଣା ଘଟିଲା, ସେଇ ବିଷୟରେ ଆପଣ ଆଜି ଏବେ ଭିଡ଼ିଓ ଦେଖିବେ। ଦିନବେଳେ ଚାଲିଥିଲା ସୁଟିଂ, ସେଇ ସମୟରେ ବର୍ଷା ହଠାତ୍ ହେଲା। ତାପରେ ପରିସ୍ଥିତି କ'ଣ ହେଇଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ଲି ଏନ୍ଜୟ କରନ୍ତୁ। କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଓହୋ, ହିରୋଇନ୍, ହିରୋଇନ୍, କ'ଣ ହେଇଛି? ବହୁତ ଖରା, ବହୁତ ପରିଶ୍ରମ, ବାପରେ। ଏଠି ପିନୁ ଭାଇ ଅଛନ୍ତି, ଡିରେକ୍ଟର ସାର୍। ସାର୍, କ'ଣ ଆଜି ଘଟଣା କ'ଣ? କ'ଣ ପାହାଡ଼ ଉପରେ ଆସିକି ଏଠି ଗୋଟେ ପାଲ ବାନ୍ଧା ହେଇଛି, ସମସ୍ତେ ବସିଛନ୍ତି, କ'ଣ ଚାଲିଛି କ'ଣ ଆଜି?
ଆଜି ଆଉଟଡୋର୍ ସୁଟ୍ ଚାଲିଛି, ଗୀତ ସିନ୍ ସବୁ ପ୍ରକାର ମିଶାମିଶି ହେଇକି ଚାଲିଛି। ଆଉ ଆମର ଗୋଟେ ଭଲ ନ୍ୟାଚୁରାଲ ବିୟୁଟି ଜାଗାଟା, ସେଥିପାଇଁ।
ନ୍ୟାଚୁରାଲ ବିୟୁଟି କଥା ଯେହେତୁ କହିଲେ, ମୁଁ ଟିକେ ପ୍ୟାନ୍ କରିକି ବୁଲିକି ଦେଖି ଦେଉଛି।
ବୁଲେଇ ଦେଖିଦିଅ, ସେପଟ ସାଇଡଟାକୁ ସ୍ପେଶାଲି ଦେଖ, ସେଇ ପଟଟାକୁ।
ଆରେ!
ଆହୁରି ରାଇଟ୍।
ନ୍ୟାଚୁରାଲ ବିୟୁଟି କଥା କହିଲେ, ସାମ୍ନାରେ ଦେଖନ୍ତୁ, ପୁରା ହ୍ୟାଣ୍ଡସମ୍ ହଙ୍କ ଆସୁଛନ୍ତି।
ହଁ, ସେ ରାଇଟ୍ ସାଇଡ୍ ସେଇ ହିଲ୍ଟାକୁ।
ସବୁ ବୋହିଗଲାଣି ହ୍ୟାଣ୍ଡସମ୍ ହଙ୍କର।
କ'ଣ ହେଇଛି? ଟେନସନ୍?
ଟେନସନ୍, ବହୁତ ଗରମ।
ପଶିଲେ ଭିତରେ ଯୋଉ ପାର୍କ
ଖରା।
ହଁ,
ଖରା ହେଲେ ମୁଁ ବହୁତ ଅଧିକା।
ତମ ଦୁଇ ଜଣଙ୍କ ଯୋଡ଼ିକୁ ମାନେ ଆକ୍ଚୁଆଲି ମୋର ଯେତିକି ମୋର ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି,
କଲେଜ ବହିପତ୍ର
ସମସ୍ତେ ଚାହୁଁଛନ୍ତି ସାପ୍ଲିନ୍ ଆଣ୍ଡ ସୁମନକୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଆଣନ୍ତୁ।
ପଢୁଛି।
ମୁଁ ବେଳେବେଳେ ସୁମନଙ୍କର ଏକୁଟିଆ ଭିଡ଼ିଓ ପୋଷ୍ଟ କରିଛି, ତ ସେଥିପାଇଁ ସେ ଚାହୁଁଛନ୍ତି ଦୁଇ ଜଣ ଏକା ସାଙ୍ଗରେ ଆସନ୍ତୁ। ଏବେ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, କ'ଣ କହିବେ?
କ'ଣ କହିବୁ ଆଉ, ଏ ତ
ଭିଉଅର୍ସ ମାନଙ୍କୁ ଯେଉଁ ଭଲ ପାଇବା ଅଛି, ମୋତେ ବହୁତ ସାରା ମେସେଜ ଆସୁଛି ଯେ ସୁମନ ଭାଇ, ଏ ସୁମନ ଦେଇ ଆଉ ସାପ୍ଲିନ୍ ଭାଇକୁ ଏକା ସାଙ୍ଗରେ ଆଣନ୍ତୁ।
ଆଜି ଗୋଟେ ସିକ୍ୱେନ୍ସ ଚାଲିଥିଲା ଆମର ଏଇଠି, ସୁଟିଂ ଚାଲିଥିଲା। ସିକ୍ୱେନ୍ସ ଥିଲା କି ମୁଁ ଏମିତି ପାହାଡ଼ ଉପରକୁ ଚଢୁଛି।
ଉପରକୁ ନାହିଁ, ଉପରକୁ ନାହିଁ, ଉପରକୁ ନାହିଁ, ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଚଢୁଛି। ସୋ ସାପ୍ଲିନ୍ ହାତ ବଢ଼ଉଛନ୍ତି, ଆଡ଼ୁ ଭାଇ ହାତ ବଢ଼ଉଛନ୍ତି। ତ ଆମର ରାଜେନ୍ଦ୍ର ଭାଇ ଆସିକି ବୁଝେଇଦେଲେ, ଏଇଆ ଏଇଆ କରିବାର ଅଛି। ଆକ୍ଚୁଆଲି ଯେତେବେଳେ ମୁଁ ମାନେ ଯେତେବେଳେ ନାଇଁ, ଯେତେବେଳେ ଚାଲିଥିଲା ରିହର୍ସାଲ, ଦି ଜଣ ଯାକ ହାତ ବଢ଼େଇଥିଲେ।
Short ଉପରେ।
ଭାଇ ଜଷ୍ଟ କହୁଛନ୍ତି, ହଁ, ଏତିକି କରିବାର ଅଛି। ତାପରେ ମୁଁ ଚଢୁଛି, ଦେଖିଲା ବେଳକୁ କେହି ନାହାନ୍ତି। କାହିଁ ଗୋଟେ କାହାର ହାତ ଥାନ୍ତା।
ମାନେ ରିଏଲରେ ଆମେ ଦି ଜଣଯାକ ଭାଇ ଭାଇ ଗପି ଗପି ପଳେଇଛୁ, ହିରୋଇନ ତାର ପାହାଡ଼ ଉପରେ ଚଢୁଥିଲି।
ପଳେଇଛନ୍ତି। ମୁଁ ମୋର ପାହାଡ଼ କେତେ କଷ୍ଟରେ ହିଲ୍ ପିନ୍ଧିକି ଚଢୁଛି, କେହି ଗୋଟେ କାହାର ହାତ ମତେ ଦେଖାଗଲାନି।
ସର୍ଟରେ ଆମେ ହାତ ଦେଇଥିଲୁ।
ଆକ୍ଚୁଆଲି ସମସ୍ତେ ଅଛନ୍ତି, ମାନେ କେହି ବି କ୍ୟାରେକ୍ଟରରେ ନାହାନ୍ତି। କ୍ୟାରେକ୍ଟରରେ ଥିଲେ ସିଦ୍ଧି ପାଇଁ ଦି ଜଣ ଯାକ ରିଅଲରେ ବି ହାତ ବଢେଇଥାନ୍ତେ। କେହି ବି କ୍ୟାରେକ୍ଟରରେ ନାହାନ୍ତି।
ୟା ପାଇଁ ଦେବ କହିବେ, ଦେବ, ଦେବ, ତମେ କୁହ।
ଦେହ ମୋର ବୋହି ଯାଉଛି ଉପର ଆଡୁ ତଳ ଆଡୁ ସବୁଆଡୁ ବହୁତ।
ସେଥିପାଇଁ ତାଙ୍କୁ ସିଦ୍ଧି ଦେଖା ହଉନାହାନ୍ତି।
ତ ବର୍ତ୍ତମାନ ଆପଣମାନେ ଯାହା ଚାହୁଁଥିଲେ ସେଇ ଅନୁସାରେ ଭିଡ଼ିଓ ଆସିଯାଇଛି।
ଯିବା।
Original।
ଯାହା ବି ସୁଟିଂ ଫୁଟିଂ ଚାଲିଛି, ଆପଣ ମାନେ ତ ଦେଖୁଛନ୍ତି। ଲାଷ୍ଟ ଦିଟା ଭିଡ଼ିଓରେ ବି ଭାଇ ଅଲରେଡି ଆପଣ ମାନଙ୍କୁ
ଭାଇଙ୍କର ବଢିଆ ଭ୍ୟୁଜ ଯାଇଛି, thank you ଆପଣମାନଙ୍କୁ।
Thank you ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଥିବାରୁ।
ବହୁତ ଭଲ ଆପଣମାନେ ସବୁ।
ସପୋର୍ଟ ମୋତେ ମିଳୁଛି, ଆପଣଙ୍କର ଏଇ ଭଲ ପାଇବା ରହିବା ଦରକାର। ଆଉ କ'ଣ କହିବ?
ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
କି କଷ୍ଟ ଆଉଟଡୋର୍ ସୁଟିଂ ଏ ଖରାରେ। ସାପ୍ଲିନ୍ ଭଲ କହିପାରିବେ, କେମିତି କ'ଣ ଏକ୍ସପିରିଏନ୍ସ କ'ଣ ଲାଗୁଛି? ଏମିତି ତ ଆଗରୁ ଅନେକ ଏକ୍ସପିରିଏନ୍ସ ନେଇଛ, କିନ୍ତୁ ଆଜି ଯେଉଁ ଡୁହୁ ଡୁହୁ ଖରା, ସେଥିର ଏକ୍ସପିରିଏନ୍ସ କ'ଣ?
ସେ ଏକ୍ସପିରିଏନ୍ସ ବି ନେଇଛି, ବାକି ଯେତେ ଥର ଏକ୍ସପିରିଏନ୍ସ ନେଇଛି, ବହୁତ କଷ୍ଟକର ଥାଏ ଏକ୍ସପିରିଏନ୍ସଟା।
ଆଜିଟା ବେଶୀ କଷ୍ଟ।
ଆଜିଟା ବେଶୀ ବିରକ୍ତି ଲାଗୁଛି।
ତାର reason ବହୁତ କିଛି ଅଛି, କିନ୍ତୁ ଆମେ କ୍ୟାମେରା
ବହୁତ ରିଜନ୍ ଅଛି, କହିହବନି। ବାକି କଥା ହେଉଛି ଏ କି ଏକରେ ଗୋଟେ ଭଲ ମ୍ୟୁଜିକାଲ ସିକ୍ୱେନ୍ସର ସୁଟ୍ ଅଛି, ଟାଇଟଲ୍ ସଙ୍ଗର ସୁଟ୍ ଅଛି, ତ ମାନେ ଓଭରଅଲ୍ ଗୋଟେ ସିନେମାର ମେନ୍ ଥିମ୍ ସଙ୍ଗ ହେଉଛି ଏଇଟା, ଯେଉଁଥିରେ କି ମୁଡ୍ ରହିବାଟା ସମସ୍ତଙ୍କର ନିହାତି ଦରକାର ହିଁ ଦରକାର। ଆଉ ଏଇ ସବୁ ମାହୋଲ ଯାହା ବି ଥାଉ ନା କାହିଁକି, ଏଇ ସବୁ ମାହୋଲ ଭିତରେ ଗରମ ଲାଗୁଥିବ, ଭିଜି ଯାଉଥିବ ସବୁ।
ମାହୋଲ ଯାହା ଥାଉ ନା କାହିଁକି, ଦେଖୁନାହାନ୍ତି ମାହୋଲ। ତମର ଆଟଲିଷ୍ଟ ଜଣା ପଡୁନି, କିନ୍ତୁ ମୋର
ନାଇଁ, ମୋର ଜଣା ପଡୁନି ଏଇଥିପାଇଁ, ଏଇଟା ମୋର ହଉଛି ମାନେ କ'ଣ ସେଟା କହନ୍ତି, ଭିଜିବନି।
ଯାହା ହଉ।
ମାନେ ଭିତର ପଟୁ ଭିଜିବ, ଉପର ପଟୁ ଜଣା ପଡ଼ିବ।
ବାह, ମୋର କିନ୍ତୁ ଜଣା ପଡୁଛି ନା।
ହଁ।
ବାକି ଏଇ ତ ପରିଶ୍ରମ, ଏଇ ତ ପରିଶ୍ରମ। ଦେଖନ୍ତୁ, ସବୁ ପରିଶ୍ରମ ଦେଖନ୍ତୁ ଆପଣମାନେ। ଏଇଠି ସମସ୍ତେ ଏଇଠି ଅଛନ୍ତି। ତମ ହିରୋଇନ୍ କ'ଣ ତମକୁ ଛାଡ଼ିକି ସେପଟେ କାହିଁ ଯାଉଛନ୍ତି ସବୁବେଳେ ସାପ୍ଲିନ୍?
ହିରୋଇନ୍ ଛାଇକୁ ପଳଉଛନ୍ତି।
ସବୁବେଳେ ଛାଇକୁ। ତମ ତଳେ ଛତ୍ର ଛାୟା, ତାଙ୍କ ତଳେ कोई नहीं आया।
ପତ୍ର ଛାୟା।
ପତ୍ର ଛାୟା। ଇଏ ହେଉଛି ମାହୋଲ। ତ ବାକି ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ, ୱେଟ୍। ସବୁବେଳେ ଭାବୁଥିବେ ଯେ ସୁଟିଂ ଆଉଟର ହେଲେ କେତେ କଷ୍ଟ, କିନ୍ତୁ ସବୁଠୁ କଷ୍ଟ କାମ ହେଉଛି ଏ ଭାଇଙ୍କର। ଦେଖନ୍ତୁ, ହିରୋ ହିରୋଇନ୍ ସମସ୍ତେ ଆମେ ଠିଆ ହେଇଛୁ, ଭାଇ କନଷ୍ଟାଣ୍ଟଲି ଛତା ଧରିକି ଠିଆ ହେଇଛନ୍ତି ଛାଇ ଦେବା ପାଇଁ, କାହିଁ ଝାଳ ହେଲେ ଫେରେ ସର୍ଟ ଟେକିଂ ଆଉ ଥରେ ସର୍ଟ କଟିବ, ସେଥିପାଇଁ ବାଧ୍ୟ ହେଇକି ଏ ଭାଇ ବହୁତ ପରିଶ୍ରମ। ଭାଇ, ଧନ୍ୟବାଦ, ତମ ଛତ୍ର ଛାୟା ତଳେ ଆମକୁ ରଖିଛ, ନହେଲେ ହିରୋ କଳା ପଡ଼ିଯାଇଥାନ୍ତେ, ହିରୋଇନ୍ ମୁଁ ତ ପୁରା ଧୂସୁରା ଦେଖାଇଥାନ୍ତି। ତ ଧନ୍ୟବାଦ ତମକୁ। ବହୁତ ବଢ଼ିଆ ଭାଇଟେ ଆମର ଛତା ଦେଇଛନ୍ତି ଆମକୁ, ତାଙ୍କ ଛତ୍ର ଛାୟା ତଳେ ଆମକୁ ଲୁଚେଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଭାଇ ତମକୁ। ସବୁଠୁ ବହୁତ ସ୍ପଟରେ କାମ କରୁଥିବା ଭାଇମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ କଷ୍ଟ, ବହୁତ ପରିଶ୍ରମ।
ଇଏ ଡାକୁଥିବ, ସେ ଡାକୁଥିବ, ଆକୁ ଛତା ଦେ, ତାକୁ ପାଣି ଦେ, ଏଟା ଆଣେ, ସେଟା ଆଣେ।
ଛତା ଧରିକି ସେ ଠିଆ ସେଇ
ହଁ, ଚାଲ।
ସବୁ ଦେଖୁଛନ୍ତି ଆପଣ।
କରିବା ପାଇଁ ଚାହୁଁଛି, ମାନେ କ'ଣ କହିଲ, ନହେଲେ
ସୁମନ, ତମେ କ'ଣ ଦେଖୁଛ?
ସର୍ଟଟେ ଅଛି ଆଉ ୟାର।
ତମେ ସର୍ଟ ଦେଖୁଛ?
ଟ୍ରାକ୍ରେ ଅଛି।
କ'ଣ ଦେଖିଲେ ସର୍ଟରେ? ସୁମନ ଚେକ୍ କରୁଛନ୍ତି ତାଙ୍କ ସର୍ଟ ଭଲ ଅଛି କି ନାହିଁ। ଭଲ ଅଛି?
ହଁ।
ଓକେ। ତନୟ ବାବୁ, କ'ଣ ହେଇଛି?
ଦେଖୁଛି କିଏ ଏଠି ଫାଙ୍କି ମାରୁଛି।
କେହି ଫାଙ୍କି ମାରୁନାହାନ୍ତି, ସବୁ କାମରେ ବ୍ୟସ୍ତ ଅଛନ୍ତି। ସୁମନ ନିଜେ ସର୍ଟ ଦେଲା ପରେ, ହଁ, ଡିରେକ୍ସନ ଡିପାର୍ଟମେଣ୍ଟରେ ଏଡି ହେଇକି ସିଏ ଫାଙ୍କି ମାରୁଛନ୍ତି, ଏଠି ଆର୍ଟିଷ୍ଟ ନିଜେ ଆସିକି ଦେଖୁଛନ୍ତି ଭିଡ଼ିଓ କ'ଣ ହେଇଛି ନା ନ ହେଇଛି। ବୁଝା ଚାଲିଛି।
ତୁ ସେଠି ଫଟୋ ଉଠା। ନାଇଁ।
ଡିଓପି ସାର୍ ପୁରା ଅଣ୍ଟାରେ ହାତ ଦେଇକି।
ତୁମେ ଆସିଲ, ତମେ ଏଇଠିକି ଆସ, ବଢ଼ିଆ ଦେଖାଯିବ। ଦେଖିଲ, ଏମିତି କରି ଗୋଟେ ଇଏ କରିଛ।
ଖରା।
ଏମାନେ ତମେ ଫଟୋ ଉଠେଇଲ, ଉଠିଲା ପରେ ସେ ସେଠି ଠିଆ ହେଇଛନ୍ତି, ହେଲା, ସେ ଠିଆ ହେଇଛି। ଆମେ ତୁ ସେଠି ଆ ଫଟୋ ଉଠେଇ ଆସ, ହେଲା, କହିକି ତମେ ଆଗକୁ ପଳେଇଲ।
ଆସୁନୁ।
ସେ ନାଇଁ, ରୁହ ରୁହ, ମୁଁ ଉଠେଇଦେବି, ତମେ ଏଇଠି ଠିଆ ହୁଅ। ହଁ, ତମେ ହଁ, କ୍ୟାମେରା ନେଇ ଆସ, ତାକୁ ହାତଟା ଏଇଠି ରଖିବା ପାଇଁ କହିବ, ଏଇ ଜିନିଷ କରିବ, ଗୋଟେ କ୍ଲିକଟା କରିବ, ସରିଲା।
ମତେ କ୍ୟାମେରା।
ଓକେ ବ୍ରୋ, ଟେନସନ୍ ନାହିଁ, ଆମେ ଫଟୋ ନ ଉଠେଇଲେ ନାହିଁ, ଭିଡ଼ିଓ କରିବା, ଚାଲ।
ଚାଲିଛି ଭିଡ଼ିଓ।
ଆରେ ଭାଇ, କେତେବେଳେ ଆସିଲେ ତମେ?
ମୁଁ ଏଇ ଜଷ୍ଟ
ତମେ ଏଡିଟି, ଏଡିଙ୍କର କାମ କ'ଣ? ଟୋଟାଲ ଫ୍ଲୋରରେ ନାହ ଭାଇ ଖଟୁଛୁ, ଏଇଠି ଆର୍ଟିଷ୍ଟ 2 ଜଣ ଖରା ଠିଆ ହେଇଛନ୍ତି।
ମୁଁ ପଳେଇଥିଲି ସେପଟେ ଟିକେ।
ପରିଶ୍ରମ ପ୍ରବଳ ହଉଛି, ପାଣି ଫାଣି ଟିକେ ନାହିଁ।
ଅଧଘଣ୍ଟା ସାଢେ
ପାଣି ଡିପାର୍ଟମେଣ୍ଟ ସେଇଠି ହେଇଗଲା।
ତମର ଆଜି ସିଏ ତମ wife ପରା?
ହେଇଗଲାଣି। ତଳେ ମଗେଇ।
ତମ ୱାଇଫ୍ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିକି ପୁରା ଘାଣ୍ଟି ଦଉଛ।
ହଁ, କହୁଛନ୍ତି ତ।
ଚାଲ।
ହଉ, ଠିକ ଅଛି।
ସୁଟିଂ ଚାଲିଛି ତ ଆପଣମାନେ ଦେଖୁଛନ୍ତି କେତେ ପରିଶ୍ରମ ଖରା ଟାଇମ୍ରେ। ଆଉ ଏ ପାହାଡ଼ ଉପରେ ସାପ୍ଲିନ ବାବୁଙ୍କର ସଟ୍ ଲାଗିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଟିକେ ଫ୍ରି ଅଛୁ। ସୁମନ ସେଠି ବସିଛନ୍ତି। ସୁମନ, ସାପ୍ଲିନ ସୁମନଙ୍କ ସଟ୍ ଲାଗିଛି। ସାପ୍ଲିନ ଛତା ତଳେ ଠିଆ ହେଇଛନ୍ତି। ଆଉ ଭାଇ କାହିଁ କଷ୍ଟ ପାଉଛନ୍ତି?
ପାହାଡ଼ କଡ଼େ।
କ୍ୟାପ୍ ଲାଗିଛି।
ଛତା ତଳେ ପାହାଡ଼ କଡ଼େ।
ପାହାଡ଼ କଡ଼େ।
ଭାଇ, ଆପଣ କେମିତି ଠିଆ ହେଇଛନ୍ତି?
ଫ୍ଲାଗ ତଳେ।
ବାও। ଆଉ ଏଠି ଆମର ଡିରେକ୍ଟର ସାର୍ ଅଛନ୍ତି, ମ୍ୟୁଜିକ୍ ଡ୍ୟାନ୍ସ ମ୍ୟୁଜିକ୍ ମ୍ୟୁଜିକ୍ର ଡିରେକ୍ଟର ଆମକୁ ଡିରେକ୍ସନ୍ ଦେଉଛନ୍ତି।
ଡ୍ୟାନ୍ସ ମତେ ଆସେନି।
ମ୍ୟୁଜିକ୍ର ତାଳେ ତାଳେ ଆମକୁ ହଜଉଛନ୍ତି, ଝୁମଉଛନ୍ତି।
ଦିଅ, କଭର କର ତାକୁ।
କ'ଣ, ଆପଣ କାହିଁ ଖରାରେ ଅଛନ୍ତି?
ଖରା ନାହିଁ, ବହୁତ ଥଣ୍ଡା ଲାଗିଛି ଦେଖୁନ।
ସେଣ୍ଟ୍ରାଲ ଏସି, ଆରେ ବାह।
କ'ଣ ହବ, ସେଇ ତ ଟେନସନ୍।
ବର୍ଷା ବହୁତ ଜୋରେ ଆସିଲାଣି, ଆମର ସୁଟିଂ ଚାଲିଛି।
ଏବେ ବର୍ଷାର ଟେନସନ୍।
ଖରା ଟେନସନ୍ ଚାଲିଥିଲା, ଛତା ଥିଲା, ଏବେ କିନ୍ତୁ ବର୍ଷା ଜୋରେ ଆସିଲାଣି। ବର୍ଷା ଆରମ୍ଭ ହେଇଗଲାଣି। ସୁମନଙ୍କର ସଟ୍ ଚାଲିଛି, ତାପରେ ସାପ୍ଲିନଙ୍କର ଆଉ ଗୋଟେ ସଟ୍ ଅଛି। ଆମେ କ'ଣ କରିବୁ, ବ୍ୟସ୍ତ ସମସ୍ତେ। ଛତା ପ୍ୟାନ୍ କରିଦେ, ପ୍ୟାନ୍ କରିଦେ। ଦେଖିଲ ତ, ସମସ୍ତେ ଜାଣିବା ଦରକାର, ଖରା, ବର୍ଷା, ଶୀତ, ମାଡ଼ ସବୁ ଖାଉଛନ୍ତି।
ତାର ଲୁକ୍ ପଡ଼ିଲା।
ସେ ମାହୋଲ, ଖରା ହେଉଛି, ବର୍ଷା ହେଉଛି। ଆପଣମାନେ ସମସ୍ତେ ଶୁଣିଥିବେ, ଆମେ ଛୋଟବେଳୁ ସମସ୍ତେ ଶୁଣି ଆସିଛେ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆଜିର ସୁଟିଂର ପରିସ୍ଥିତି ସେଇ। ଖରା ହେଉଥିଲା, ଛତା ଥିଲା, ବର୍ଷା ହେଉଛି, ଛତା ଅଛି, ହାଲକା ହାଲକା ବର୍ଷା ଆରମ୍ଭ ହେଲାଣି। ସୁମନ ଚାଲ, ସୁମନ ଯିବା। ସାପ୍ଲିନ, ସାପ୍ଲିନ, ଜଲ୍ଦି ଆସ। ବର୍ଷା ପଡ଼ିଲା, ଆମେ ସବୁ ଦୌଡ଼ିଛୁ ଏନେ ଯେ ଯୁଆଡ଼େ। ଇଏ ହେଉଛି ମାହୋଲ। ଆରେ ସିରିୟସଲି, ବହୁତ ଜୋର ବର୍ଷା ହେଲା, ଛତା, ହେ ଭଗବାନ, ଗୋଟେ ଛତା ତଳେ।
ସେଇଠି ବଞ୍ଚେଇବାକୁ ପଡେ।
ହେ ଭଗବାନ।
ଚଳିବ, ଚଳିବ।
ବର୍ଷା ହେଲା, ବର୍ଷା ହେଲା।
ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ଗୋଟେ ଛତା ତଳେ ଆମେ ଆସ।
ସୁମନ, ଏ ସାପ୍ଲିନ ଆସ। ଏ ଦେଖିକି ପଡ଼ିବ। ହେ ଭଗବାନ, ଇଏ କେମିତି ଅନର୍ଥ ହେଇଗଲା। ସୁଟିଂ ଚାଲିଥିଲା, ଗାଡ଼ିରେ ପଳା।
କୋଉ ଗାଡ଼ି?
ଏଇ ଗାଡ଼ିରେ।
ଆମେ କେମିତି ଯାଉଛୁ ବର୍ଷାରେ।
ବର୍ଷାରେ ଯାଉଛୁ।
ଗୋଟେ ଛତା ତଳେ।
ବହୁତ
ଆରେ, ଆମେ ଦି ଜଣ ଏକା ସାଙ୍ଗରେ।
ଅଧିକା ହାଇଟ୍ର ଡିମେରିଟ୍ ବହୁତ ଅଧିକା।
ଭାଇ, ବର୍ଷାଟା କୁଆଡୁ ହଉଛି?
ଆରେ ସିରିୟସଲି, ବର୍ଷା କୁଆଡ଼େ ହଉଛି, ଆମେ ସବୁ ଭିଜିଗଲୁଣୁ। ଇଏ ତାର ପ୍ରଡକ୍ସନ ତା ଗାଡ଼ି ଧରିକି ଦୌଡ଼ିଛି। ଆମେ ଛତା ତଳେ ମୋବାଇଲ ଭିଜିଗଲାଣି।
ଛତା ତଳେ actually। ଆମେ ଏମିତି କାହିଁ ଯାଉଛୁ ମୁଁ ଜାଣିନି, କିନ୍ତୁ ଆମେ ଯାଉଛୁ।
ଏମିତି କାହିଁ ଯାଉଛି ଆମେ? 10R।
10R।
ହଁ ଭାଇ, ହଁ ଭାଇ, 10।
ନାଇଁ ଭାଇ, ମୁଁ କହୁଛି ଆଇପି ରେଟିଂ ଅଛି ନା ନାଇଁ, ନହେଲେ ଭିଜିଲେ ପ୍ରୋବ୍ଲେମ।
ହଁ, ଭିଜିଲେ ଭିଜିବ, ମୋବାଇଲ ଗୋଟେ ଯିବ, ଆଉ କ'ଣ?
ଆକ୍ଚୁଆଲି ଭାଇ ଭଲ କାମ କରୁଛନ୍ତି, ଯୁଆଡୁ ବର୍ଷାଟା ହଉଛି ସିଆଡୁ ଛତା କରିଦଉଛନ୍ତି।
ଯେଣେ ବର୍ଷା ସେଣେ ଛତା।
କେମିତି ଚାଲିଛନ୍ତି ଆପଣ?
ମୋ ମୋବାଇଲ ଭିଜିଗଲାଣି ଦେଖ ବର୍ଷାରେ।
ମୁଁ ତ ଓଦା ହେଇଗଲିଣି।
ପୁରା ମୁଁ ଗଲିଣି।
ସତରେ ଆମେ ଭିଜି ତ ଗଲେଣି, ଆଉ କ'ଣ? ଚାଲ, ଆଉ କ'ଣ? ଛତା ଭିଜି ତ ଗଲେଣି, ଚାଲ। ପ୍ରଭୁ, ବର୍ଷାରେ ଭିଜିଗଲୁ, ସୁଟିଂରୁ ଦୌଡ଼ିଛୁ ସମସ୍ତେ। ପାହାଡ଼ ଉପରେ ସୁଟିଂ ଯେହେତୁ ଚାଲିଥିଲା, ପାହାଡ଼ ଯେହେତୁ ଉପରେ ସୁଟିଂ ଚାଲିଥିଲା, ସାପ୍ଲିନ୍ ସୁମନ୍ତ ଆସୁଛନ୍ତି। ପ୍ରଭୁ, ଦେଖିକି ଆସରେ ପିଲେ, ପଡ଼ିଯିବ। ସୁମନ, ଦେଖିକି ଆ, ଗୋଡ଼ ସ୍ଲିପ୍ କରିବ। ଓ, ସୁଟିଂ ଚାଲିଥିଲା, ବର୍ଷା ହେଲା, ଆମ ସର୍ଟ ଜଷ୍ଟ ସରିଛି, ଆମକୁ ରିଟର୍ନ ଦୌଡ଼ିବାକୁ ପଡ଼ିଲା। ସୁମନ, ଦେଖିକି, नहीं तो गिरोगे फिर, आधा और शूटिंग बाकी है। ନମସ୍କାର। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ଆଜି ପାଇଁ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ନୂଆ ଭିଡ଼ିଓକୁ। ତେବେ ରହିଲି ଆଜ୍ଞା, ଟାଟା, ବାବା, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।